ୟୁକ୍ରେନରେ ପୁଣି ଅସ୍ତ୍ରବିରତି ଘୋଷଣା। କିଭ୍, ଚେର୍ନିଭ୍, ସୁମି, ମାରିଓପଲ, ଖାର୍କିଭ୍ ସହରରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ଭାରତୀୟ ସମୟ ସକାଳ ଦିନ 12:30ରୁ ଏହି ଅସ୍ତ୍ରବିରତି ଲାଗୁ କରାଯିବ ଏବଂ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସିଜ୍ ଫାୟାର ଘୋଷଣା କରିଛି ମସ୍କୋ। ଗତକାଲି ବେଲାରୁଷ ସୀମାରେ ହୋଇଥିବା ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ହୋଇଥିବା ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ପରେ ଏହି ପଦକ୍ଷେପ ନେଇଛି ରୁଷ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଏହି ବୈଠକ। ଯୁଦ୍ଧ ଅଞ୍ଚଳରୁ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମାନବୀୟ କରିଡର ପ୍ରସ୍ତୁତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏ ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧ 13 ଦିନରେ ପହଞ୍ଚି ସାରିଛି। ଯୁଦ୍ଧ ପାଇଁ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଖାର୍କିଭ୍ ଏବଂ ଅନ୍ୟ ସହର ଉପରେ ଜୋରଦାର ମିସାଇଲ୍ ଆଟାକ୍ କରିଛି। ବୋମା ଏବଂ ମିସାଇଲ୍ ମାଡ଼ ଭିତରେ ଲୋକ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ଏମାନଙ୍କ ଭିତରେ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ଅଛନ୍ତି। ରୁଷିଆ ସେନା ଆକ୍ରମଣରେ ୟୁକ୍ରେନରେ ଏପର୍ଯ୍ୟନ୍ତ 400ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି ଜାତିସଂଘର ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଯୁଦ୍ଧରେ 800ରୁ ଅଧିକ ସାଧାରଣ ଲୋକ ଆହତ ହୋଇଛନ୍ତି।